ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସମସ୍ତ ବାଧାବିଘ୍ନ। ଆପଣ କେଉଁଠି ରୁହନ୍ତି, କିଭଳି ଚଳନ୍ତି, ଆର୍ଥିକ ମାନଦଣ୍ଡ କ'ଣ, ସେ ସବୁ କିଛି ବି ଫରକ ପକାଏନି। ଏ ଯେମିତି ପୁରୀ କୃଷ୍ଣପ୍ରସାଦର ଦୀପ୍ତିମୟୀ ତରାଇ। 3 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ମିଳିଛି ସ୍ୱପ୍ନର ସଫଳତା। ଦୀର୍ଘ ବର୍ଷ ଧରି ସେନାରେ ଯିବା ପାଇଁ ସଂଘର୍ଷ କରୁଥିଲେ ଦୀପ୍ତି। ଘରୁ ଆସି ବ୍ରହ୍ମପୁରରେ କୋଚିଂ ନେଉଥିଲେ। ନିଜକୁ ସେନା ବାହିନୀ ପାଇଁ ପ୍ରସ୍ତୁତ କରୁଥିଲେ। ପୂର୍ବରୁ ମେଡିକାଲ ଟେଷ୍ଟରେ ଫେଲ୍ ହୋଇଯାଇଥିଲେ, ହେଲେ ସେଥିରେ ବି ହାର ନ ମାନି ପୁଣି ଥରେ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇ ଦେଇଥିଲେ। ଆଉ ଏବେ ତାଙ୍କୁ ମିଳିଛି ସଫଳତା। ବିଏସ୍ଏଫ୍ରେ ନିଯୁକ୍ତି ପାଇଁ ସେ ଚୟନ ହୋଇଛନ୍ତି। ଦୀପ୍ତିଙ୍କ ପରିବାରର ଆର୍ଥିକ ଅବସ୍ଥା ବି ଏତେ ସ୍ୱଚ୍ଛଳ ନୁହେଁ। ମିକ୍ସଚର ପ୍ରସ୍ତୁତ କରି ଏହାକୁ ବିକ୍ରି କରିଥାନ୍ତି। ସେଥିରୁ ଯେଉଁ 2 ପଇସା ମିଳେ, ସେଥିରେ ପରିବାର ଚଳେ। ହେଲେ ପରିବାର ପକ୍ଷରୁ ଦୀପ୍ତିଙ୍କୁ ଥିଲା ସେନାରେ ଯୋଗ ଦେବା ପାଇଁ ଅଜସ୍ର ଶୁଭେଚ୍ଛା ଓ ସମର୍ଥନ। ଏବେ ଦୀପ୍ତି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଇଚ୍ଛା ଥିଲା ଦେଶ ସେବାରେ ନିଜକୁ ନିୟୋଜିତ କରିବାରେ, ହେଲେ ଅର୍ଥ ସାଜିଥିଲା ବାଧକ। କିନ୍ତୁ ଇଚ୍ଛା ଆଗରେ ଯେମିତି ସବୁ ବାଧକ ପଛେଇ ଯାଇଥିଲା, ଆଉ ତାହା ପ୍ରମାଣିତ କରି ଦେଖାଇଛନ୍ତି ଦୀପ୍ତିମୟୀ। ଆର୍ମି ହେଉ, ବିଏସ୍ଏଫ୍ ହେଉ, ଏଥିରେ ନିଜକୁ ସାମିଲ କରିବେ ଏବଂ ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି ଏବଂ ସେ ଏଥିରେ ଚାକିରି ମଧ୍ୟ ପାଇଛନ୍ତି। ତେବେ ଏ ଯେଉଁ ଥିଲା ଯାତ୍ରା, ଏ ଯାତ୍ରା ମଧ୍ୟ କିଛି କମ୍ ନଥିଲା। ବହୁତ ଲମ୍ବା ଯାତ୍ରା ଥିଲା, ବହୁତ ହଡଲ୍ସ ଆସିଥିଲା ଏବଂ ଶେଷରେ ସେ ସଫଳ ହେଇଛନ୍ତି। ତ କ'ଣ କହିବ, ଏ ଯେଉଁ ଲମ୍ବା କାହାଣୀ ଥିଲା? ଆମେ ଯେତେବେଳେ ଆସିଲୁ, ଦେଖିଲୁ ତମେ ବି ଗ୍ରାଉଣ୍ଡରେ ବର୍ତ୍ତମାନ ଫିଜିକାଲ ଫିଟନେସ୍ କରୁଥିଲ, ଏକ୍ସରସାଇଜ କରୁଥିଲ। ତ କେମିତି ଯାତ୍ରା ଥିଲା, ପ୍ରଥମେ ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି।
ଯାତ୍ରା ତ ବହୁତ କଷ୍ଟ ଥିଲା। ମୁଁ 2018ରେ ଆସିଥିଲି ସାମନ୍ତରାୟ ଏକାଡେମୀ। 3 ବର୍ଷ ଲାଗିଗଲା ମୋତେ ଜବ୍ ପାଇବା ପାଇଁ। ଆଉ ଏଇ 3 ବର୍ଷ ମୋତେ କମ୍ କଷ୍ଟ ହେଇନି। ମୁଁ 3 ବର୍ଷ ଭିତରେ କେବେ ରାତିରେ ଠିକ୍ରେ ଶୋଇଛି, ମୁଁ ଆଜି ଯାଏଁ ମନେ ନାହିଁ। ଆଉ ଏବେ ବି ପାଇଲା ପରେ, ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ଏବେ ମଧ୍ୟ ମୋତେ ନିଦ ହେଉନି ଯିବା ପାଇଁ। ସେତେବେଳେ ଜବ୍ ପାଇଁ ନିଦ ହେଉନଥିଲା, ଏବେ କେବେ ଯିବି ସେଥିପାଇଁ ବି ନିଦ ହେଉନି ମୋତେ ରାତିରେ। ଆଉ କଷ୍ଟ ଥିଲା, ରିଟେନ୍ ସରିଥିଲା, ଫିଜିକାଲ୍ ସରିଥିଲା, ମୁଁ ମେଡ଼ିକାଲରେ କଟି ଯାଇଥିଲି। ତାପରେ ଟନସିଲ୍ ଅପରେସନ୍ ପରେ ମୁଁ ପୁଣି ମେଡ଼ିକାଲ କ୍ଲିୟର କରିଥିଲି। ଆଉ ଜାନୁଆରୀ 21ରେ ଏବେ ମେରିଟ୍ ଲିଷ୍ଟ ଆସିଛି।
ଆମେ ଯେତେବେଳେ ଜାଣିଲୁ, ଯେତେବେଳେ ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ଆସିଲୁ, ଜାଣିଲୁ କିଛି ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନଥିଲା ପରିବାରରେ। ଏଥିରେ ବାପା ମାଆଙ୍କୁ ଆପଣ ବି ସହଯୋଗ କରୁଥିଲେ, ମିକ୍ସଚର ତିଆରି କରାଯାଉଥିଲା, ମିକ୍ସଚର ବିକ୍ରି କରୁଥିଲେ, ସେଠୁ ଯେଉଁ ପଇସା ଆସେ ସେଥିରେ ପରିବାର ଚଳେ।
କଷ୍ଟ ଥିଲା, କିନ୍ତୁ ଏରିଆରେ ସମସ୍ତେ ଜାଣିଛନ୍ତି, ସେ ବଡ଼ ସାହସୀ, ତୁ ଯା, ଡିଫେନ୍ସ ତୋର ନିଶ୍ଚୟ ହେବ। ମୋତେ ବହୁତ ସାହସ ଦେଇଛନ୍ତି ଆମ ଏରିଆ ଲୋକ। ଆଉ ଆମେ ମିକ୍ସଚର୍ କରିକି, ମୁଁ ଆମର ଗୋଟେ ବଡ଼ ଭଉଣୀ ତ ବାହା ହେଇଯାଇଥିଲା, ମୁଁ ଛୋଟ ଥିଲି। ତାପରେ ମିକ୍ସଚର୍ କରିକି ହିଁ ଆମେ ଆଉ ଗୋଟେ ଭଉଣୀକି ଆମର ବାହା ଦେଇଛୁ। ଆଉ ଫାଇଲିନ୍ ସମୟରେ ମୁଁ ବେଶୀ ସପୋର୍ଟ କରିଛି। ମାନେ ଲାଇନ୍ ପଳେଇଥିଲା ଯେଉଁ ସମୟରେ 2 ମାସ, ଆମେ ସେଇ ସମୟରେ ଆମକୁ ଗୋଟେ ଚାନ୍ସ ମିଳିଲା ମିକ୍ସଚର୍କୁ ଦେଖିବା ପାଇଁ। ସେଇ ସମୟରେ ଆମେ ପୁରା ଲାଗି ଯାଇଥିଲୁ, ଦିନ ରାତି ପୁରା ଲାଗିକି ସେ ଖାଲି ଡିବିରେ ପ୍ୟାକିଂ କରିବୁ ତାକୁ ଆମେ ମହମବତୀ ଲଗେଇକି। 3 ଜଣ ଆମେ ଏମିତି ଲାଗିଥିବୁ, ବାପା, ବୋଉ, ମୁଁ। ବାପା ସିଆଡ଼େ ତାଙ୍କର କାଠ ଆଣିବା ପାଇଁ ବ୍ୟସ୍ତ ହେଉଥିବେ, ଇଆଡ଼େ ବନ୍ୟା ବାତ୍ୟା ଟାଇମ୍ ତ କାଠ ପାଇଁ ଶଗଡ଼ ନେଇକି ବାପା କାଠ ପାଇଁ ଯାଉଥିବେ, ବୋଉ ସେପଟେ ରୋଷେଇ କରୁଥିବେ, ଏପଟେ ମିକ୍ସଚର୍ କରୁଥିବେ, ଏମିତି ଚାଲିଥାଏ।
ଏସବୁ ଭିତରେ ଆପଣ ଯେଉଁ ଡିଫେନ୍ସ ପାଇଁ ଗୋଟେ ଆପଣଙ୍କର ଇଚ୍ଛା ଥିଲା, ଆଜିକାଲି ଯୁଗରେ ସାଧାରଣତଃ ଦେଖିବାକୁ ମିଳୁଛି ଯେ ପିଲାମାନେ ଡାକ୍ତର ହଉ, ଇଞ୍ଜିନିୟର ହଉ, IT sector ହଉ, ଏସବୁ ସିଲେକ୍ସନ୍ କରୁଛନ୍ତି। ତ ଡିଫେନ୍ସ ପାଇଁ କାହିଁକି ମନ
ଦେଶ ପ୍ରତି, ଦେଶ ପାଇଁ ମୋର ପିଲାବେଳୁ ଦୁର୍ବଳତା ଥିଲା। କିନ୍ତୁ
ତମ ସହିତ ମଧ୍ୟ ଆଉ କିଛି ଝିଅ, ଆଉ କିଛି ପୁଅ ମଧ୍ୟ ଟ୍ରେନିଂ ନେଉଛନ୍ତି। ତ କ'ଣ ସେମାନଙ୍କୁ କ'ଣ ନିଜର କ'ଣ ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁବ? କାରଣ ବହୁତ ସଫଳ ହେଇଛ, ଏ ସଫଳ ପାଇଁ ଲମ୍ବା କାହାଣୀ ରହିଛି।
ସମସ୍ତଙ୍କୁ ଗୋଟେ କଥା କହିବି ଯେ ପରିଶ୍ରମ ଆଗରେ ସବୁକିଛି ହାର ମାନିଯାଏ। ଆଉ ମନେ ମନେ ବି ସମସ୍ତେ ମୋତେ ଗାଁରେ କହୁଥିଲେ, ଆଉ କେତେ ଦିନ ରହିବୁ? ମୁଁ କେତେବେଳେ କେତେବେଳେ ଗାଁକୁ ଗଲେ, ଆଉ କେତେ ଦିନ ରହିବୁ? 3 ବର୍ଷ ହେଲାଣି ପରା, ଏବେ 2 ବର୍ଷ ହେଲାଣି ପରା, ଆଉ କେତେ ଦିନ ରହିବୁ? ମୁଁ ବେଳେବେଳେ ଗାଁକୁ ଯାଏ, ଲୁଚିକି ଘରୁ ପଳେଇ ଆସେ, କାମରେ ଯାଇଥିବି ପଳେଇ ଆସିବି। ମୁଁ କହିବି, ବାପା ଆଉ ଯିବିନି, ଆଉ ଏମିତି ଏମିତି କହୁଛନ୍ତି। ଆଉ ଯେତେବେଳେ ମୁଁ କାମରେ ଯାଏ ବାପା କିଛି କୁହନ୍ତି। ଯଦି ଖାଲିରେ ଗୋଟେ ଦିନ ପଳେଇଥିବି ବୁଲିବାକୁ, ବାପା କହିକି, କୁଆଡ଼େ ଆସିଲୁ, ଯାଉନୁ ସେଇଠି ରହି ପଡ଼ିବୁ।
ସେ ବାପା ମାଙ୍କର ବି ତାଗିଦ ରହିଥିଲା ଯେ ସେଠି ଭଲ ପାଠ ପଢ଼େ ଯେମିତି ହେଲେ।
ବହୁତ ବହୁତ ତାଗିଦ ରହିଥିଲା।
ତ ଆମେ ଆମର କାମ ହେଲା କଣ୍ଟିନ୍ୟୁଅସ୍ ସପୋର୍ଟ ପ୍ରୋଭାଇଡ଼ କରିବାଟା, ଆଉ ଯେତେବେଳେ ସେମାନେ ଟିକେ ଭାଙ୍ଗି ପଡ଼ିବେ ସେ ଟାଇମ୍ରେ ଟିକେ ମୋଟିଭେଟ୍ କରିବାଟା। ସୋ ପରିବେଶ ଅଛି ଆଉ ପରିବେଶର ପରଫେକ୍ଟ ୟୁଟିଲାଇଜେସନ୍ ହେଲା। ଆଉ ବର୍ତ୍ତମାନ ସେ ପାଇଲେ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ଫର୍ ଅଦର୍ସ, ଯେଉଁମାନେ କି ଡିଫେନ୍ସ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛନ୍ତି। କେବଳ ଯେ ଦୀପ୍ତିମୟୀ ନୁହେଁ, ଅନ୍ୟ 2 3 ଜଣ ମଧ୍ୟ ଅଛନ୍ତି ଝିଅ, ଯେଉଁମାନେ ମଧ୍ୟ ଏ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। କେବଳ ପ୍ରଶ୍ନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।